Hello everyone, my name is Sarthak and you are watching Learn Z Fun. ତ ଆଜି ଆମେ କ୍ଲାସ୍ 8ର ମ୍ୟାଥ୍ ବହିର 7 ଚାପ୍ଟର ସମୀକରଣ ଓ ଏହାର ସମାଧାନ କରିବା। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହେଁ ଯେ ଏଇ ଭିଡ଼ିଓକୁ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ପୁରାପୁରି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାକୁ ଲାଇକ୍ କରନ୍ତୁ, ଆଉ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ଆଣିବି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଏଇ ଯେଉଁ ପୁରା ଚାପ୍ଟର ଅଛି, ଏଇ ଚାପ୍ଟରକୁ ଗୋଟେ ଭିଡ଼ିଓରେ ବନେଇବିନି, ମୁଁ ଅବଭିୟସଲି ପାର୍ଟ ପାର୍ଟ କରିକି ବନେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଉ ସମୟ ନଷ୍ଟ ନ କରି ଆମେ ଏବେ ଆରମ୍ଭ କରିବା ସମୀକରଣ ଓ ଏହାର ସମାଧାନ। ତ ପ୍ରଥମେ ଏଇ ସମୀକରଣ ଓ ଏହାର ସମାଧାନକୁ ବୁଝିବା ପୂର୍ବରୁ ପ୍ରଥମେ ଜାଣିବା ସମୀକରଣ କ'ଣ, ଆମେ ସମୀକରଣ ବିଷୟରେ ପଢ଼ିବା କାହିଁକି, ଆଉ ତାର ସମାଧାନ ଦରକାର କୋଉଥିପାଇଁ। ତ ପ୍ରଥମେ ଜାଣିବା ସମୀକରଣ କ'ଣ। ସମୀକରଣକୁ ଯଦି ଦେଖିବା, ଆମେ ଗୋଟେ ୱାର୍ଡ ପାଉଛେ ସମ, ରାଇଟ୍? ସମ ମାନେ ସମାନ କରିବା। ସମୀକରଣକୁ ଯଦି ମୁଁ ଗୋଟେ ସହଜ ଭାଷାରେ କହିଦିଏ, ସମୀକରଣ କିଛି ନୁହେଁ, ସମୀକରଣ ହେଉଛି ଗୋଟେ ତରାଜୁ। ତ ତରାଜୁର କାମ ସବୁବେଳେ କ'ଣ ହୁଏ? ତରାଜୁର କାମ ହେଲା ଦି ସାଇଡକୁ ସେମ୍ କରିବା, ରାଇଟ୍? ମୁଁ ଯଦି ଏଠି 1 କେଜିର ଗୋଟେ ପଥର ନେଉଛି, ମୋତେ ଯଦି ଏଠି ଆଳୁ କିଣିବା ପାଇଁ ଯାଇଛି, ତାହେଲେ ମୋତେ ଏଠି 1 କେଜିର ପଟାଟୋ ବା ଆଳୁ ବା ବିଲାତି କିଛି ବି ମୋତେ ଦରକାର ଏଠି, ଠିକ ଅଛି? ତ ସମୀକରଣ ହେଉଛି ଏମିତି ସମାନ କରିବା। ଯେମିତି ତମର ନିକିତିର ଗୋଟେ କଣ୍ଟା ଅଛି, ସେମିତି ସମୀକରଣର ତାର ଯୋଉ ମଝିର ଯୋଉ କଣ୍ଟାଟା ସିଏ ହେଲା ସମାନ। ତ ଏଇ ସମାନର ଲେଫ୍ଟ ଆଉ ରାଇଟ୍ ସହିତ ସମାନ କରିବାର ଅଛି, ଠିକ ଅଛି? ତ ମୁଁ ଯଦି ଗୋଟେ ସାଧାରଣ ପୁରା ଗୋଟେ ସିମ୍ପଲ ଏକ୍ସାମ୍ପଲ ନେବି, ମନେକର ଏଠି ଅଛି କିଛି ଆଳୁ ଆଉ କିଛି ବାଇଗଣ, ଠିକ ଅଛି? ଏଠି ଅଛି କିଛି ବାଇଗଣ ଆଉ ଟମାଟୋ, ଠିକ ଅଛି? ମୋର ଏଟା ନିକିତିର ନିଆ ହେଇଛି। ତାହେଲେ ମନେକର ଏଇ ଆଉ ଏଇ ନିକିତିଟା ବାଲାନ୍ସ ଅଛି, ମାନେ ନିକିତି ଦି ସାଇଡର ଏଇ ଯୋଉ କଣ୍ଟାଟା ଦି ସାଇଡର ସମାନ ଅଛି, ଠିକ ଅଛି? ତାହେଲେ ମନେକର ମୁଁ ଏଇ ଆଳୁ ଏଠି ଯଦି ନେଇଛି 3 କେଜି, ଏଠି ଟମାଟୋ ନେଇଛି 2 କେଜି, ଠିକ ଅଛି? ତାହେଲେ ବାଇଗଣ ଦି ସାଇଡର କେତେ କେଜି ଥିବ? ଏପଟର ବାଇଗଣ କେତେ ଥିବ? 2 କେଜି। ଏପଟର ବାଇଗଣ କେତେ ଥିବ? 3 KG, right? ତ ଏଇ ଯୋଉ ଆମେ ବାହାର କଲେ, ଆମେ କେମିତି ବାହାର କଲେ ଏପଟର ବାଇଗଣ 2 କେଜି, ଏପଟ ବାଇଗଣ 3 କେଜି ଥିବ ନା? ଏଇଟାର ଯାହା ଟୋଟାଲ ୱେଟ୍ ଥିଲା ଆଉ ଏଇଟାର ଯାହା ଟୋଟାଲ ୱେଟ୍ ଥିଲା, ଠିକ ଅଛି? ଆର ଟୋଟାଲ ୱେଟ୍ରୁ ଆମେ ଟମାଟୋ ବିୟୋଗ କରିକି ବାଇଗଣ ପାଇଲେ, ଆର ଟୋଟାଲ ୱେଟ୍ରୁ ଆଳୁ ବିୟୋଗ କରିକି ଆମେ ବାଇଗଣ ପାଇଲେ, ରାଇଟ୍? ତାହେଲେ ଆମେ ଯଦି ଏଇଟା ଗୋଟେ ବହୁତ ସରଳ ଭାବରେ ସମୀକରଣ ଥିଲା, ତ ଏପରି ଭାବରେ ଆମେ ସମୀକରଣ ଯେତେବେଳେ ଶିଖିପାରିବା, ତ ଯେତେବେଳେ ଆମକୁ ବଡ଼ ବଡ଼ କାଲକୁଲେସନ୍ସ ଆସିବ ସେତେବେଳେ ଆମେ ତାକୁ ସହଜରେ ସମାଧାନ କରିପାରିବା। ତ ଏବେ ଆମେ ପୁରା ଡାଇରେକ୍ଟ ଯିବା, ସମୀକରଣ କେମିତି ଦେଖାଯାଏ, ସମୀକରଣ ପ୍ରପର୍ଟିଜ ସେଇ ବିଷୟରେ ସବୁ ଦେଖିବା। ତ ଆମେ ଥାର୍ଡ ଚାପ୍ଟରରେ ପଢିଥିଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ରାଇଟ୍? ଆମେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢିଥିଲେ। ଯଦି ତୁମେ ପଢିନ, ମୁଁ ତାର ଲିଙ୍କ ଏଠି ଗୋଟେ I button ଆସିବ, ତା ଉପରେ କ୍ଲିକ୍ କଲେ ତମେ ସେ ଭିଡ଼ିଓରେ ପହଞ୍ଚି ପାରିବ, ଆଉ ତମେ ସେ ବିଷୟରେ ଡିଟେଲରେ ମୁଁ ପୁରା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଡିଟେଲରେ ଭିଡ଼ିଓ ବନେଇଛି, ତମେ ଦେଖିପାରିବ। ତେବେ ଆମେ ସମୀକରଣକୁ ଯିବା। ତ ମୁଁ ଗୋଟେ ବୀଜଗାଣିତିକ ପରିପ୍ରକାଶକୁ କେମିତି ଲେଖିପାରିବି? ମୁଁ ତାକୁ ଏମିତି ଲେଖିପାରିବି 2x + 5, ଏ ଗୋଟେ ବୀଜଗାଣିତିକ ପରିପ୍ରକାଶ, ରାଇଟ୍? ଯେଉଁଥିରେ ଅଜ୍ଞାତ ରାଶି କିଏ? ଏ ହେଉଛି ଅଜ୍ଞାତ ରାଶି ବା ଆମେ ଚଳ ରାଶି ବୋଲି କହୁଛେ। ଚଳ ରାଶିର ଘାତ କେତେ ନା ଚଳ ରାଶିର ଯେତିକି ତାର ଘାତ ଯେତିକି ଏଇଠି ଥିବ ବା ଯେତେ ହେଇଥିବ ସେଟା ତା ଘାତ। ଏଠି ଘାତ କେତେ? 1। ତାହେଲେ ଏଇ ଯଦି ମୁଁ ବୀଜଗାଣିତିକ ପରିପ୍ରକାଶଟାକୁ ନେବି, ତାହେଲେ ମୁଁ କ'ଣ କ'ଣ ଜାଣିପାରିବି? ସହଗ ହଉଛି x ର ସହଗ କେତେ? 2। x ର ଘାତ କେତେ? 1। ଆଉ ଚଳ ରାଶିଟି କିଏ ହଉଛି? x, right? ଆଉ ଇଏ 5 ହଉଛି କନଷ୍ଟାଣ୍ଟ। ସେମିତି ମୁଁ ଆଉ ଗୋଟେ ଯଦି ବୀଜଗାଣିତିକ ପରିପ୍ରକାଶ ନେବି, ସେ ମୁଁ ମନେକର ନେଲି x + 2, ଠିକ ଅଛି? ଇଏ ଆଉ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଇଏ ଗୋଟେ ବୀଜଗାଣିତିକ ପରିପ୍ରକାଶ। ମୁଁ ଯଦି ଦିଟା ବୀଜଗାଣିତିକ ପରିପ୍ରକାଶକୁ ଗୋଟେ ସମାନ ଦେଇକି ଲେଖେ, କେମିତି ଲେଖିବି? 2x + 5 equal to x + 2। ଇଏ ମୋ ପାଖରେ ଗୋଟେ ସମୀକରଣ ହେଲା, ଠିକ ଅଛି? ତ ଏଇ ସମୀକରଣଟା ଠିକ ନା ଭୁଲ କେମିତି ଆମେ ଜାଣିବା? ତ ଏଇ ସମୀକରଣ ପାଇଁ ଆମେ x ର ମୂଲ୍ୟ ନିରୂପଣ କରିବା, କୋଉ x value ପାଇଁ ଏଇ ଲେଫ୍ଟ ସାଇଡ୍ ଆଉ ଏ ରାଇଟ୍ ସାଇଡ୍ ସମାନ ହେବ। ତ ମନେକର ମୁଁ x ର ଭ୍ୟାଲୁ ନେଲି 0, ଠିକ ଅଛି। ତାହେଲେ ଏବେ ଦେଖିବା ଲେଫ୍ଟ ସାଇଡ୍ କ'ଣ ହବ? 2 into 0 plus 5 କେତେ ହବ? 5। x ଏଠି 0 ପୁଟ୍ କଲେ କେତେ ହବ? 0 ପ୍ଲସ୍ 2 2। ସମାନ କି? ସମାନ ନୁହେଁ। ତାହେଲେ ଏଇ x ର ଏଇ ଭ୍ୟାଲୁ ପାଇଁ ଇଏ ଦୁଇଟା ସମାନ ହଉନି। ତାହେଲେ ଆମର ଇକ୍ୱେସନଟା କ'ଣ ଦରକାର? ସମାନ ହେବା ଦରକାର। ତ ମୁଁ ଏବେ x ର ଭ୍ୟାଲୁ ମନେକର 1 ନେବି। X ର ଭ୍ୟାଲୁ 1 ନେଲେ କେତେ ହବ? 2 ପ୍ଲସ୍ 5, ଏଠି x value put କରିଦେଲି, ଏଠି x 1 ନେଲେ 1 plus 2, 2 plus 5 7, 1 plus 2 3 equal to ନୁହେଁ। ତାହେଲେ x ରେ ଏମିତି ଗୋଟେ କ'ଣ ଭ୍ୟାଲୁ ନବା ଯୋଉ ଭ୍ୟାଲୁ ପାଇଁ ଏଇ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସମାନ ହବ, ଠିକ ଅଛି। ମନେକର ମୁଁ x equal to ନେଲି -3, ଏଠି -3 ପୁଟ୍ କରିବି, କେତେ ଆସିବ? 2 into -3 plus 5 ହେଲେ କେତେ ହବ? -6 ପ୍ଲସ୍ 5 ହେଲେ ହେବ -1। ଏଠି ହବ କେତେ? -3 ପ୍ଲସ୍ 2 ହେଲେ -1। ତାହେଲେ left side equal to right side ହେଉଛି। ତାହେଲେ ଏଇ ଇକ୍ୱେସନର x ର ଭ୍ୟାଲୁ କେତେ ହବ? -3, ଠିକ ଅଛି। ତ ଏଇ ଯୋଉ x ର ଭ୍ୟାଲୁ ବାହାର ଆମେ କଲେ, ତ ଆମେ ଯଦି ଏମିତି କୌଣସି ବି ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, ମାନେ ଆମେ ଯଦି କିଛି ଗୋଟେ ମେଥଡ, କିଛି ଗୋଟେ ଭ୍ୟାଲୁ ମନେକର ନେଲେ, ତାକୁ ପକେଇଲେ, ଏମିତି ପକେଇ ପକେଇ ଚାଲିକି ଇକ୍ୱେସନକୁ ସଲ୍ଭ କରିବାକୁ ଚାହିଁବେ, ତ ଆମେ କେବେ କରିପାରିବା? ଯଦି ବଡ଼ ଇକ୍ୱେସନ ହେଇଥିବ ବା କାହାର ମନେକର x ର ଭ୍ୟାଲୁ 100 ବାହାରିବାର ଥିବ, ତ ଆମେ ତ 1ରୁ 100 ଯାଏଁ ଗୋଟେ ଗୋଟେ କରିକି ଯାଇପାରିବାନି, ରାଇଟ୍? ତ ଆମେ ଦେଖିବା ଯେ କେମିତି ଭାବରେ ଆମେ ତାକୁ ସଲ୍ଭ କରିପାରିବା, ଏଇ x ର ଭ୍ୟାଲୁ ବାହାର କରିପାରିବା। ତ ସମୀକରଣର ସମାଧାନ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା, ଯାହାକୁ ଆମେ କହୁଛେ ସମୀକରଣର ଘାତ। ସମୀକରଣର ଘାତ କ'ଣ? ସମୀକରଣର ଘାତ କିଛି ନୁହେଁ, ଯଦି ଗୋଟେ ଇକ୍ୱେସନ ଦିଆହେଇଛି, ଯେଟା ମୁଁ ଲେଖିଲି ତାକୁ ଆମେ ଇକ୍ୱେସନ ବା ସମୀକରଣ କହୁଛୁ। ମନେକର 3x plus 2 equal to 2x plus 8, କିଛି ବି ଗୋଟେ ଇକ୍ୱେସନ ଦିଆହେଇଛି, ତୁମେ ଦେଖିବ ଯେ ତାର ଚଳରାଶି କ'ଣ ଅଛି। ଚଳରାଶି ମାନେ ସେମିତି x କିମ୍ବା y କିମ୍ବା z କିମ୍ବା abc pqr କିଛି ବି ହେଇଥାଏ, ଗୋଟେ କିଛି ଆଲଜେବ୍ରିକ ଏକ୍ସପ୍ରେସନ, କିଛି ଆଲଫାବେଟ୍ସରେ ଲେଖା ହେଇଥିବ। ସେଇ ଚଳରାଶିର ବାହାର ଖୋଜିବ ସବୁଠୁ ବେଶୀ ଘାତ କାହାର ଅଛି। ଏଠି ଯଦି x ର ମୁଁ ଘାତ ଦେଖିବି, ତାହେଲେ x ର ଘାତ ଏଠି କେତେ ଅଛି? ସବୁଠୁ ବଡ଼ 1। ତାହେଲେ ଆର ଏଇ ସମୀକରଣର ଘାତ ହବ 1। ମନେକର ମୁଁ ଗୋଟେ ଇକ୍ୱେସନ ଲେଖିଲି 3x to the power 5 plus 3x square plus 2x to the power 9 plus x equal to 0। ମୁଁ ମନେକର ଏମିତି ଗୋଟେ ସମୀକରଣ ଲେଖିଲି, ତାହେଲେ ଏଠି ଏଇ ସମୀକରଣର ଘାତ କେତେ ହବ? ଏଇ ସମୀକରଣ ଘାତ ହବ 9, କାହିଁକିନା x ର ଏଠି ସବୁଠୁ ବଡ଼ ଭ୍ୟାଲୁ ଅଛି 9। ତ ଯୋଉ ଭ୍ୟାଲୁଟା ସବୁଠୁ ବଡ଼ ଥିବ କୌଣସି ବି ଚଳରାଶିର ଘାତ, ମ୍ୟାକ୍ସିମମ୍ ଘାତ ଯେଟା ଥିବ, ଆମେ ସେଇଟା ହବ ସମୀକରଣର ଘାତ। ତାହେଲେ ଏଇଟା ଗୋଟେ କ'ଣ? ଏକଘାତୀ ସମୀକରଣ। ଏଟା ଗୋଟେ କ'ଣ? ନଘାତୀ ସମୀକରଣ, ଠିକ ଅଛି। ଏବେ ଆମେ ପଢିବା ସମୀକରଣର ବୀଜ। ସମୀକରଣର ବୀଜ କ'ଣ? ତାହେଲେ ମନେକର ଗୋଟେ ମୁଁ ଇକ୍ୱେସନ ନେଲି 3x plus 1 equal to 2x plus 1, ଠିକ ଅଛି। ବୀଜ କ'ଣ? ଏଇ x ର କୋଉ ଭ୍ୟାଲୁ ପାଇଁ ଏଇ ଇକ୍ୱେସନଟା ସମାନ ହେବ? ଆମେ ଯେମିତି ପ୍ରଥମେ ବାହାର କରିଥିଲେ ନା x ର ଗୋଟେ ଗୋଟେ ଭ୍ୟାଲୁ, ମନେକର ମୁଁ x equal to ନେଲି ମନେକର 1, ହେଲେ କେତେ ହବ? 3 into 1 plus 1। X equal to ମାନେ x ଜାଗାରେ ଯେଠି ମୁଁ x ଖୋଜିକି ତାରି ଜାଗାରେ 1 ପକେଇଦେଲି, ଠିକ ଅଛି। ତାହେଲେ ଇଏ କେତେ ହବ? 3 into 1 plus 1, 3 into 1 1 plus 3 into 1 3, 3 plus 1 4, right? ଇଏ କେତେ ହବ? 2 into 1 plus 1, ତାହେଲେ କେତେ ହବ? 2 plus 1 equal to 3। ସମାନ ହେଲା କି? ସମାନ ନୁହେଁ, ରାଇଟ୍? ମନେକର ମୁଁ ନେଲି x equal to 0, 0 ନେଲେ କ'ଣ ହବ? ଏଠି ମୁଁ 0 ପୁଟ୍ କରିବି, 3 into 0 plus 1 କେତେ ହବ? 3 into 0 0, 0 plus 1 1 1। ଇଏ କେତେ ହବ? 2 into 0 plus 1, 2 into 0 0, 0 plus 1 1। ତାହେଲେ ଲେଫ୍ଟ ରାଇଟ୍ ସମାନ ହେଉଛି, ତାହେଲେ x ର ଭ୍ୟାଲୁ କେତେ ଆସୁଛି? 0। ତାହେଲେ ଏଇ 0 ହେଉଛି ଏଇ ସମୀକରଣର ବୀଜ, ଠିକ ଅଛି। ଏବେ ଆମେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ପଢିବା। କ'ଣ ନା ଯଦି ଗୋଟେ ସମୀକରଣ ଅଛି, ତାର କ'ଣ ସବୁବେଳେ ଗୋଟେ ସମାଧାନ ହିଁ ବାହାରିବ? ମନେକର ମୁଁ ଗୋଟେ ସମୀକରଣ ନେଲି x square plus x plus 1, ଠିକ ଅଛି। ଆର କ'ଣ ଗୋଟେ ସମାଧାନ ବାହାରିବ? ତ ଆମେ କେମିତି ଜାଣିବା ଯେ ଗୋଟେ ସମୀକରଣର କେତୋଟି ସମାଧାନ ବାହାରିବ? ନା ତାହାର ଯେତେଟା ସମାଧାନ ବାହାରିବ, ସେଇ ସମୀକରଣଟି ଯେତେ ଘାତ ହେଇଥିବ ତାର ସେତୋଟି ସମାଧାନ ବାହାରିବ। ଏଠି ସମୀକରଣ କେତେ ଘାତ ଅଛି? 2 ଘାତ। ତାହେଲେ ସମୀକରଣର ଦୁଇଟି ସମାଧାନ ବାହାରିବ, ଠିକ ଅଛି, ଯଦି ସମୀକରଣ ଥିବ ମନେକର x plus x to the power 5 x cube 1 plus x equal to 0, ତାହେଲେ x ର ହାଇଏଷ୍ଟ ପାୱାର କେତେ ଅଛି? 5। ତାହେଲେ ଏଠି କେତୋଟି ସମାଧାନ ହବ? 5ଟି ସମାଧାନ ହବ। ଠିକ ଅଛି, ଆମକୁ ଏତିକି ଜିନିଷ ଯଦି ଆମେ ମନେ ରଖିବା, ଆମେ ସମୀକରଣର ପ୍ରାରମ୍ଭିକ ଯୋଉ ଗଣିତ ଅଛି ସେଗୁଡାକ କରିପାରିବା। ଆମେ କଣ କଣ ଜାଣିଲେ ସମୀକରଣ ବିଷୟରେ? ଯେ ସମୀକରଣର ଘାତ କାହାକୁ କୁହନ୍ତି, ସମୀକରଣ କେତେ ଘାତୀ ସମୀକରଣ, ତାର ବୀଜଗାଣିତିକ ଯୋଉ ବୀଜ ଅଛି ତା ବୀଜର ଭ୍ୟାଲୁ କେମିତି, ବୀଜର ଭ୍ୟାଲୁ କାହାକୁ କୁହାଯାଏ ତା ବିଷୟରେ ଜାଣିଲେ। ଠିକ ଅଛି, ତ ଆଉ କେତୋଟି ସମାଧାନ ବାହାରି ପାରିବ ଗୋଟେ ସମୀକରଣର ତା ବିଷୟରେ ଆମେ ଜାଣିଲେ। ଠିକ ଅଛି, ମୁଁ ଆଉ ଥରେ ସମରାଇଜ କରିଦଉଛି। ତ ଯୋଉ ଇକ୍ୱେସନ ଅଛି ସେ ଇକ୍ୱେସନର ଯୋଉ ଦେଖିବ ସବୁଠୁ ବଡ ଯାହାର ଘାତ ଥିବ କୋଉ ବି ଚଳ ରାଶିର, ଯଦି ଏମିତି ଲେଖା ହେଇଥାଏ 3 to the power 10 x square plus x plus x cube equal to 0, ଠିକ ଅଛି, ତାହେଲେ ଏଠି ଘାତ x to the power 3 ଯୋଉ 3 ହବ, 10 ହବନି, କନଫ୍ୟୁଜ ହବନି, 10 ହବ ନାହିଁ, 10 ନୁହେଁ, କାହିଁକି ନା ଆମକୁ ସବୁବେଳେ ଚଳ ରାଶି ଦେଖିବାର ଅଛି। X Y Z A B C D P Q R Z ଯାହା ବି ଥାଉ, ଏଇ ଚଳ ରାଶିର ଯୋଉ ଘାତଟା ସବୁଠୁ ବଡ ହବ ସେତେ ଘାତି ଏଟା ହବ ତିନି ଘାତି ସମୀକରଣ, ରାଇଟ୍? ତିନି ଘାତି ସମୀକରଣ, ଏଟା କେବେ ବି 10 ଘାତି ସମୀକରଣ ହବ ନାହିଁ। ଠିକ ଅଛି, ସବୁବେଳେ ଆମେ ଦେଖିବା ଚଳ ରାଶିର ଯୋଉ ହାଇଏଷ୍ଟ ପାୱାର ଅଛି ସେତିକି ଘାତି ସମୀକରଣ ହବ, ଆଉ ଯେତିକି ପାୱାର ହାଇଏଷ୍ଟ ଥିବ ସେତଟି ସମାଧାନ ବାହାରି ପାରିବ। ଏଠି ଯଦି x to the power n ଥାଏ, x to the power n x square plus 1 equal to 0, ଆଉ n ସବୁଠୁ ବଡ, ତାହେଲେ n ଟି ସମାଧାନ ବାହାରି ପାରିବ। ଠିକ ଅଛି, ଯଦି n ର ଭ୍ୟାଲୁ ଯଦି 2 ରୁ ସାନ ହୁଏ, ମନେକର n equal to ହୁଏ ଯଦି 1, ତାହେଲେ ସେତେବେଳେ 2ଟି ଆସିବ, କାହିଁକିନା n ର ଭ୍ୟାଲୁ 1 ହେଇଗଲା, ରାଇଟ୍? n ର ଭ୍ୟାଲୁ ଯେତେବେଳେ ବଡ ଥିବ, ସବୁଠୁ ବଡ ଯଦି ଥିବ, ଯାହାର ଭ୍ୟାଲୁ ବଡ ଥିବ, ଯଦି n is greater than 2, if ଯଦି n 2 ଠୁ ବଡ ହେଲା ତାହେଲେ n ଟି ସମାଧାନ ଆସିବ, ଆଉ ଯଦି 2n ରୁ ବଡ ହେଲା ତାହେଲେ 2ଟି ସମାଧାନ ଆସିବ। ଠିକ ଅଛି, ଯେମିତି ଏଠି 2ଟା ପଦ, ଏମିତି ମୁଁ 10ଟା ପଦ ଲେଖିନେବି କିଛି ଅସୁବିଧା ନାହିଁ, ଯୋଉ ପଦର ସବୁଠୁ ବେଶୀ ଘାତ ଥିବ ସେତୋଟି ସମାଧାନ ଆସିବ, ଆଉ ଏଇ x ର ଯୋଉ ଭ୍ୟାଲୁ ବାହାରିବ ତାକୁ ଆମେ କହିବା ବୀଜ। ଠିକ ଅଛି, ତ ଏବେ ଆମେ ବୁଝିଗଲେ, ଏବେ ଆମେ କେତୋଟି ଉଦାହରଣ କରିବା। ତ ମନେକର ଗୋଟେ ନିକିତି ଅଛି, ଠିକ ଅଛି, ଏପଟରେ ବି 3 କେଜି ସାମାନ ଅଛି, ଏପଟେ ବି 3 କେଜି ସାମାନ ଅଛି। ଠିକ ଅଛି, ତାହେଲେ ମୁଁ ଏପଟରେ ଯଦି 2 କେଜି ସାମାନ ଆଉ ବଢେଇବି ତାହେଲେ ମତେ କଣ କରିବାକୁ ପଡିବ? ସମାନ ରଖିବା ପାଇଁ ଏପଟରେ ବି 2 କେଜି ସାମାନ ବଢେଇବାକୁ ପଡିବ। ଯଦି ମୁଁ ଏଠୁ 4 କିଲୋ ସାମାନ କମେଇଲି ତାହେଲେ ଏପଟର କଣ କରିବାକୁ ପଡିବ? ମତେ 4 କିଲୋ ସାମାନ କମେଇବାକୁ ପଡିବ, ରାଇଟ୍? ସେମିତିକା ସମୀକରଣରେ ମନେକର ସମୀକରଣ ଅଛି 2x plus 3 equal to 5x plus 2, ତାହେଲେ ମୁଁ ଯଦି ଲେଫ୍ଟ ସାଇଡ୍ରେ ପ୍ଲସ୍ 1 କରିବି ତ ରାଇଟ୍ ସାଇଡ୍ରେ ବି ପ୍ଲସ୍ 1 କରିବି। ଠିକ ଅଛି, ମୁଁ ଯଦି ଲେଫ୍ଟ ସାଇଡ୍ରେ ମାଇନସ୍ 2 କଲି ରାଇଟ୍ ସାଇଡ୍ରେ ବି ମାଇନସ୍ 2 କରିବି। ମୁଁ ଯଦି ଲେଫ୍ଟ ସାଇଡ୍ରେ 3 ମଲ୍ଟିପ୍ଲାଏ କଲି ତାହେଲେ ମୁଁ ରାଇଟ୍ ସାଇଡ୍ରେ ବି 3 ମଲ୍ଟିପ୍ଲାଏ କରିବି। ମୁଁ ଲେଫ୍ଟ ସାଇଡ୍ରେ ଯଦି 3 ଡିଭାଇଡ୍ କଲି ବା 30 ଡିଭାଇଡ୍ ବି କଲି ତାହେଲେ ମୁଁ ରାଇଟ୍ ସାଇଡ୍ରେ ବି 30 ଡିଭାଇଡ୍ କରିବି। ତ ଇକ୍ୱେସନର ମୋତେ ଯାହା କରିବାକୁ ପଡ଼ିବ ମୁଁ ଦି କଡ଼ରେ ସମାନ ଭାବରେ ହିଁ କରିବି। ଠିକ ଅଛି, ଏତିକି ଜିନିଷ ଆମକୁ ଜାଣିବାକୁ ପଡ଼ିବ, ତେବେ ଆମେ ସମୀକରଣକୁ ସହଜ ଭାବରେ, କିଛି ବି ନାହିଁ, ସମୀକରଣ ବହୁତ ସହଜରେ ସଲ୍ଭ ହେଇଯାଏ, ତ ସମୀକରଣ ବହୁତ ସହଜରେ ଆମେ ତାକୁ ସଲ୍ଭ କରିପାରିବା। ଆମକୁ ଗୋଟେ କ୍ୱେଶ୍ଚେନ୍ ଦେଇଛି 2x minus 3 equal to 7 ହେଲେ x ର ଭ୍ୟାଲୁ ନିରୂପଣ କର। ଠିକ ଅଛି, ତ ଆମେ ସବୁବେଳେ କ'ଣ ଚେଷ୍ଟା କରିବା ନା, ଆମେ ଯଦି ପଦ ଦେଖିବା, କିଛି ପଦ ଆମକୁ ଜ୍ଞାତ, ଯେମିତି ତାର କିଛି ସହିତ କିଛି x y z ଜ୍ଞାତ, ମାନେ ଆମର କିଛି ବି ଯୋଡ଼ା ହେଇନି, ସେ ପଦ ଗୁଡ଼ା ସେମିତି ଅଛି। ପଦ ମାନେ କ'ଣ? ଏଇ ମାଇନାସ ଚିହ୍ନ ବା ଯଦି କିଛି ଚିହ୍ନ ନାହିଁ ଏଇଟା ଗୋଟେ ପଦ। ଯଦି ମାଇନାସ ଆଉ ପ୍ଲସ୍ ଅଛି, ଯେତେଟା ମାଇନାସ ପ୍ଲସ୍ ଅଛି ତାଠୁ ଗୋଟେ ବେଶୀ। ଯଦି ମନେକର ଏଠି ଲେଖା ହେଇଛି ମାଇନାସ ଏକ୍ସ ପ୍ଲସ୍ 2, ଏଠି ତିନିଟି ପଦ ନାହିଁ, ଏଠି ଦୁଇଟି ପଦ ହିଁ ଅଛି, ରାଇଟ୍? କାହିଁକିନା ଆମେ ଆକୁ 2 ମାଇନାସ ଏକ୍ସ ବି ଲେଖିପାରିବା, ଦୁଇଟି ପଦ। ତାହେଲେ ପ୍ଲସ୍ ମାଇନାସ ଦେଇକି ଯୋଉ ଡିଭାଇଡ ହୁଏ ସେମାନେ ହେଲେ ପଦ। ଠିକ ଅଛି, ତ ଏଠି ଆମର କେତେଟି ପଦ ଅଛି? ଲେଫ୍ଟ ସାଇଡରେ ଅଛି ଦୁଇଟି, ରାଇଟ୍ ସାଇଡରେ ଅଛି ଗୋଟେ। ତାହେଲେ ଆମେ ସବୁବେଳେ ଚେଷ୍ଟା କରିବା ଯେ ଲେଫ୍ଟ ସାଇଡର ଏକ୍ସ କୁ ରଖିବା ଆଉ ରାଇଟ୍ ସାଇଡର ରଖିବା ଯୋଉ ଯେତିକି ଜ୍ଞାତ ଭ୍ୟାଲୁ ଅଛି। ତ ମୁଁ ଏଠି 2x ରଖିଦେଲି। ମୁଁ ଯଦି ମାଇନାସ୍ 3କୁ ହଟେଇବାକୁ ଚାହିଁବି ମୁଁ କ'ଣ କରିବି? ମାଇନାସ୍ 3ରେ ଗୋଟେ ପ୍ଲସ୍ 3 ଯୋଗ କରିବି, ଆଉ ମୁଁ ଯେହେତୁ ଲେଫ୍ଟ ସାଇଡ୍ରେ +3 ଯୋଗ କଲି, ମତେ କ'ଣ କରିବ? ନିକିତି ଅଛି, ଗୋଟେ ସାଇଡ୍ର ମୁଁ ଯଦି କିଛି ଓଜନ ଦେବି ମାନେ ଆର ସାଇଡ୍ରେ ମତେ ଓଜନ ଦେବାକୁ ପଡ଼ିବ। ଠିକ ଅଛି, ଏବେ କ'ଣ ହବ? ଇଏ ହବ 2x minus 3 plus 3 କେତେ ହେଇଯିବ? 0। 7 ପ୍ଲସ୍ 3 କେତେ ହେଇଯିବ? 10। ଏବେ ମତେ କ'ଣ ବାହାର କରିବାର ଅଛି? X। ତାହେଲେ ମୁଁ କ'ଣ କରିବି ଏବେ? 2x ଯଦି 10 ହୁଏ, ଦୁଇଟା ବାଇଗଣର ଓଜନ ଯଦି 10 କିଲୋ ହୁଏ ବା 1 କିଲୋ ହୁଏ, ତାହେଲେ ଗୋଟେ ବାଇଗଣ କେତେ ହବ? ଠିକ ଅଧା। ତାହେଲେ ମୁଁ ଏଠି କ'ଣ କରିବି? ଏଠି 2x ରେ ଡିଭାଇଡ କରିବି 2, ତାହେଲେ 10 ରେ ବି କ'ଣ ଡିଭାଇଡ କରିବି? 2। ତାହେଲେ ଏ କେତେ ଆସିବ? X equal to 5। ଠିକ ଅଛି, ମୁଁ ଯାଇ ଭ୍ୟାଲୁ ବାହାର କରିସାରିଲା ପରେ କେମିତି ଜାଣିବି ଠିକ ଅଛି କି ନାହିଁ? ମୁଁ 5 କୁ ଏଠି ପୁଟ୍ କରିବି। ମନେକର 2 x ର ଭ୍ୟାଲୁ କେତେ? 5 ମାଇନସ୍ 3, ତାହେଲେ 2 ଇଣ୍ଟୁ 5 କେତେ? 10। 10 ମାଇନସ୍ 3 କେତେ? 7। ତାହେଲେ ଏଇ ଇକ୍ୱେସନର ବୀଜ କେତେ? 5। ଏଇ ଇକ୍ୱେସନର ଘାତ କେତେ? ଏଠି x ଅଛି ଗୋଟେ ମାତ୍ର ଚଳରାଶି, ତାହେଲେ x ର ଘାତ କେତେ? 1। ଠିକ ଅଛି, ତାହେଲେ ଏଟା କେତେ ଘାତୀ ସମୀକରଣ? ଏକ ଘାତୀ। ସେଇଥିପାଇଁ ଆମକୁ ଗୋଟେ ହିଁ ଆନ୍ସର ମିଳିଲା, x equal to 5। ଠିକ ଅଛି, ଆଉ ଗୋଟେ ଗଣିତ ଆମକୁ କ'ଣ ଦେଇଛି? 2y plus 9 equal to 4। ଠିକ ଅଛି, ଆମେ ଏଟାକୁ ସଲ୍ଭ କରିବା ଆଗରୁ ମୁଁ ତୁମକୁ କିଛି ଗୋଟେ ଟ୍ରିକ୍ କହିବି। ଟ୍ରିକ୍ କ'ଣ? ତମେ ଯଦି ପୁରା ଇକ୍ୱେସନର ଏଇ ଲେଫ୍ଟଟାକୁ ରାଇଟ୍ ଆଉ ରାଇଟଟାକୁ ଲେଫ୍ଟ କରିପାରିବ, ତାହେଲେ 2y plus 9 equal to ଯଦି 4 ହୁଏ, ତାହେଲେ 4 equal to 2y plus 9 ହେଇପାରିବ। ଠିକ, ଲେଫ୍ଟ ସାଇଡର କିତିର ତୁମେ ଲେଫ୍ଟ ସାଇଡର ପଲା ରଖ କି ରାଇଟ୍ ସାଇଡର ପଲା ରଖ, ସମାନ କଥା। କିନ୍ତୁ ମୁଁ ଯଦି ଏବେ ଗୋଟେ ଗୋଟେ ଜିନିଷକୁ ଲେଫ୍ଟ ରାଇଟ୍ କରିବି, ଠିକ ଅଛି, କ'ଣ କରିବି? ମନେକର ଏଇ ରାଇଟ୍ ସାଇଡର ଏଟା ଅଛି, ଇଏ କ'ଣ ହେଇକି ଅଛି, ଆକୁ ଯଦି ମୁଁ ଲେଫ୍ଟ ସାଇଡକୁ ଆଣିବି, ଦି ଟାଇପର ମୁଁ ଲେଫ୍ଟ ସାଇଡକୁ ଆକୁ ଆଣିପାରିବି, ରାଇଟ୍। ମୁଁ ମନେକର ମୁଁ ଯଦି ଏଟା ଭାବିବି 4 ସାଙ୍ଗରେ 0 ପ୍ଲସ୍ ହେଇକି ଅଛି, ଠିକ ଅଛି, ତାହେଲେ ମୋ ପାଖରେ ମୁଁ କ'ଣ ଲେଖିପାରିବି? 2y plus 9, ଇଏ ପ୍ଲସ୍ ହେଇକି ଅଛି 4 0 ସହିତ, ମୁଁ ଏଟାକୁ ଭାବୁନି, ଛାଡ଼ି ଦଉଛି। ତାହେଲେ ଲେଫ୍ଟ ସାଇଡକୁ ଆସିଲେ ଇଏ ହବ ମାଇନସ୍। ଠିକ ଅଛି, ଆମର କ'ଣ ସବୁବେଳେ ଉଦ୍ଦେଶ୍ୟ? ଆମର ଉଦ୍ଦେଶ୍ୟ ହେଲା ରାଇଟ୍ ସାଇଡରେ ଜ୍ଞାତ ରାଶି ରଖିବା ଆଉ ଲେଫ୍ଟ ସାଇଡରେ ଅଜ୍ଞାତ ରାଶି। ଠିକ ଅଛି, ତାହେଲେ ମୁଁ ଏଇ 2y plus 9 equal to 4 କୁ ମୁଁ 4 ଲେଖିଲି, ଆଉ 9 ଏପଟରେ କ'ଣ ହେଇକି ଅଛି? ଯୁକ୍ତ ହେଇକି ଅଛି, ତ ଆର ପଟକୁ ଗଲେ କ'ଣ ହେଇଯିବ? ବିଯୁକ୍ତ। ଠିକ ଅଛି, ତାହେଲେ 4 ରୁ 9 ଗଲେ କେତେ ହବ? -5। ଏବେ ଆମକୁ କ'ଣ ବାହାର କରିବାର ଅଛି? Y ର ଭ୍ୟାଲୁ। ସବୁବେଳେ ଯଦି ପାର୍ଶ୍ୱ ପରିବର୍ତ୍ତନ ହେଲା, ପ୍ଲସଟା ମାଇନସ୍ ହବ, ମାଇନସଟା ପ୍ଲସ୍ ହବ। ଠିକ ଅଛି, ଆଉ ଯଦି ପାର୍ଶ୍ୱ ପରିବର୍ତ୍ତନ ହେଲା, ଗୁଣନଟା ହରଣ, ହରଣଟା ଗୁଣ ହବ, ଠିକ ଉଲ୍ଟା ହବ। ତାହେଲେ 2y equal to ଅଛି -5, y ସାଙ୍ଗରେ 2ଟା କ'ଣ ଅଛି? ଗୁଣନ ହେଇକି ଅଛି, ଏପଟରେ ଗଲେ ତାହେଲେ କ'ଣ ହବ? ହରଣ ହବ। ତାହେଲେ y equal to ଏଠି ଅଛି -5 divided by 2। ଠିକ ଅଛି, ତ ମୁଁ ଏଠି ଭ୍ୟାଲୁ ପୁଟ୍ କରି ଦେଖିବି ଠିକ ସେତିକି ଆସୁଛି କି ନାହିଁ। ଦେଖ, 2 ଇଣ୍ଟୁ y ହେଲା -5 by 2 plus 9, ତାହେଲେ 2 2 କ୍ୟାନସେଲ ହେଇଯିବ, -5 ପ୍ଲସ୍ 9 କେତେ? 4। ରାଇଟ୍ ସାଇଡ୍ରେ ବି ଅଛି 4। ଠିକ ଅଛି, ତ ଆମେ ଦିଟା ପଦ୍ଧତି ଶିଖିଲେ, ଗୋଟେ ଶିଖିଲେ ଲେଫ୍ଟ ରାଇଟ୍ ରୁ ଗୁଣନ କରିପାରିବା, ବିୟୋଗ କରିକି ବାହାର କରିବା, କିନ୍ତୁ ଆମେ ସବୁବେଳେ ଏଇଟାକୁ ଫଲୋ କରେ, କାହିଁକିନା ଆମକୁ ଦି ସାଇଡ୍ରେ ବେଶୀ ଲେଖିବାକୁ ପଡ଼େନି ଆଉ ଇଏ ସହଜ ହୁଏ। ତ ଏବେ ଆମେ ଆଉ ଯଦି ଗୋଟେ ଦିଟା ଅଙ୍କ କରିବା, ତାପରେ ଆମେ ବୁଝିପାରିବା କ୍ଲିୟର। ତ ଏବେ ଆମକୁ ଗୋଟେ ସମୀକରଣ ଦେଇଛି ସମାଧାନ କରିବା ପାଇଁ। କ'ଣ କହିଛି? 2x plus 3 by 4 equal to ହେବ x minus 1 by 4 ହେଲେ x ର ମୂଲ୍ୟ ନିରୂପଣ କର। ତ ଆମେ କ'ଣ କରିବା? ଲେଫ୍ଟ ସାଇଡରେ ସବୁ ଅଜ୍ଞାତ ରାଶି ଆଣିବା। ପ୍ରଥମ ଅଜ୍ଞାତ ରାଶି 2x ଅଛି, ଲେଖିଦେବା, କିଛି ଅସୁବିଧା ନାହିଁ। ଇଏ x ଏପଟରେ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍ ହେଇକି ଅଛି, ରାଇଟ୍। ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍। ଠିକ ଅଛି, ଇଏ ଅଛି -1 ବାଇ 4 ରହିଲା, ଇଏ ଏପଟରେ କ'ଣ ହେଇକି ଅଛି? ପ୍ଲସ୍, ଆର ପଟକୁ ଗଲେ କ'ଣ ହବ? ମାଇନସ୍। ତାହେଲେ 2x ରୁ x ଗଲେ କେତେ ରହିବ? X। ଇଏ କେତେ ହବ? 4 ମାଇନସ୍ 1 ମାଇନସ୍ 3, ତାହେଲେ x କେତେ ହବ? -4 ବାଇ 4 ମାଇନସ୍ 1। ଠିକ ଅଛି, ଏବେ ଆମେ ଦେଖିବା ଏଇ -1 କୁ ଏଠି ପୁଟ୍ କରିକି ଯେ ଏଇଟା ଏଇ ଇକ୍ୱେସନଟା ସେତିକି ହେଉଛି କି ନାହିଁ? ତାହେଲେ ଲେଫ୍ଟ ସାଇଡ୍ର -1 ପୁଟ୍ କର, 2 into -1 plus 3 by 4। ଠିକ ଅଛି, ତାହେଲେ କେତେ ହେବ? -2 plus 3 by 4 କେତେ ହେବ? -8 plus 3 by 4, ତାହେଲେ କେତେ ହେବ ଏଟା? -5 by 4। ଏଠି ଯଦି ମୁଁ x minus 1 ପକେଇବି ତାହେଲେ କ'ଣ ହେବ? -1 minus 1 by 4 ରହିଛି 4, ହେଇଯିବ କେତେ? -4 minus 1 by 4, -4 minus 1 କେତେ? -5 by 4 ସମାନ ହେଉଛି। ତାହେଲେ x ର ଭ୍ୟାଲୁ ମୋର କେତେ ଆସୁଛି? -1। ଆମେ ଆଉ ଗୋଟେ ଉଦାହରଣ କରିବ। ଏବେ ଆମକୁ ଗୋଟେ ସମୀକରଣ ଦେଇଛି 3x by 5 plus 1 equal to 2 by 5। ତାହେଲେ ଆମେ କ'ଣ କରିବା? ଅଜ୍ଞାତ ରାଶିକୁ ଲେଫ୍ଟ ରଖିବା। ଅଜ୍ଞାତ ରାଶି କି ଅଛି? 3x by 5, ଇଏ କେତେ ଅଛି? 2 by 5, ଇଏ ପ୍ଲସ୍ 1 ଅଛି, ଆର ପଟକୁ ଗଲେ କେତେ ହେଇଯିବ? -1। ତାହେଲେ 3x by 5 ଇଏ କେତେ ହେବ? -3 by 5, right? ତାହେଲେ x କେତେ ହେବ? ଯଦି ଏଠି x କୁ ଦେଖିବି, ଏଇ 3x plus 5 ର ମାନେ କ'ଣ? 3 ସାଙ୍ଗର x ଗୁଣନ ହେଇଛି, ତାପରେ 5 ହରଣ ହେଇଛି, ସରି, ରାଇଟ୍? ତାହେଲେ ଏଇ 5ଟା ଏଠି ହରଣ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣନ। ତାହେଲେ 3 into x equal to -3 by 5 into 5, 5 5 cancel ହେଇଗଲା, କେତେ ରହିଲା? -3। ତାହେଲେ 3x equal to -3। ଏଠି 3 ସାଙ୍ଗରେ x କ'ଣ ଅଛି? ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହବ? ହରଣ ହବ। ତାହେଲେ x equal to -3 ହରଣ 3 କେତେ ହେଲା? -1। ଏବେ ଇଏ -1 କୁ ଏଠି ପୁଟ୍ କର, 3 into -1 by 5 plus 1, ତାହେଲେ କେତେ ହବ? -3 by 5 plus 1 ହେବ 2 by 5, right? ଏବେ ଆମେ ଆଉ ଗୋଟେ ନୂଆ କନସେପ୍ଟ ଶିଖିବା। ମନେକର ଆମକୁ ଗୋଟେ ଏମିତି ଇକ୍ୱେସନ ଦେଇଛି 3x plus 5 divided by 7x minus 3 equal to 4 by 5। ତ ଆକୁ ଆମେ କେମିତି ସମାଧାନ କରିବା? ଇଏ ବି ପୁରା ସିମ୍ପଲ ଜିନିଷ, କିଛି ନାହିଁ। ପ୍ରଥମେ କ'ଣ କରିବା ନା, ଯୋଉ ଏଠି ଉପରେ ତଳେ ଉପରେ ତଳେ ହେଇକି ଅଛି, ଆମକୁ ସିଧା ରଖିବାର ଅଛି। ସିଧାର କେମିତି ରଖିପାରିବା? ଆମେ କରିବା ବଜ୍ର ଗୁଣନ। ବଜ୍ର ଗୁଣନ କ'ଣ? ଇଏ ଆ ସାଙ୍ଗର ଗୁଣନ ହବ, ଇଏ ଆ ସାଙ୍ଗର ଗୁଣନ ହବ। ଠିକ ଅଛି, ତାହେଲେ କ'ଣ ହବ? 5 into 3x plus 5 equal to 4 into 7x minus 3। ଠିକ ଅଛି, ଏବେ ଆମେ ବଣ୍ଟନ ନିୟମ ଜାଣିଛେ, ଆମେ ଗୁଣନ କରିପାରିବା। କ'ଣ କରିବା? 15x plus 25 equal to 28x minus 12। ଠିକ ଅଛି, ଏବେ ଆମେ କ'ଣ କରିବା? X କୁ ଲେଫ୍ଟ ସାଇଡ୍ କୁ ଆଣିବା। କ'ଣ କରିବା? 15x ଏଠି ଅଛି ପ୍ଲସ୍ ହେଇକି, ଆର ଲେଫ୍ଟ ସାଇଡ୍ କିଛି ନାହିଁ ମାନେ ପ୍ଲସ୍ ଅଛି, minus 28x equal to minus 12 minus 25। ଠିକ ଅଛି, ତାହେଲେ x ର ଭ୍ୟାଲୁ କେତେ ହବ? Minus 13x equal to minus 37, right? ଓ ସରି, 4 3, ଠିକ ଅଛି, 4 3 12, 4 7 28, x 5 25। ଠିକ ଅଛି, ତାହେଲେ x ର ଭ୍ୟାଲୁ କେତେ ଆସିବ? Minus 37 by 30। ତ ମୁଇଁ 37 by 13 କୁ ଯଦି ଭଗ୍ନରେ ପ୍ରକାଶ କରିବି କ'ଣ ହବ? 13 ଦୁଣେ 26, ଆଉ ରହିଯିବ 11 ବାଇ 13। ଠିକ ଅଛି, ମନେକର ଆମକୁ ଏପରି ଗୋଟେ ସମୀକରଣ ଦେଇଛି x into x plus 9 equal to x plus 3, ହେଉଛି x plus 3 into x plus 7 minus 10। ପ୍ରଥମେ ଆମେ କ'ଣ କରିବା ନା, ଆମେ ତ ବଡ଼ମାସ ଜାଣିଛେ, ବଡ଼ ଗୁଣିପେ ସେଇ ହିସାବରେ କରିବା। ଏପଟରେ କ'ଣ ହବ? ଏଇଟା ଗୁଣନ କଲେ କେତେ ଆସିବ? X square plus 9x। ଠିକ ଅଛି, ଏଠି ପ୍ରଥମେ ଆମେ ଗୁଣନ କରିବା। ଗୁଣନ କଲେ କେମିତି ଗୁଣନ କରିବା? X into x plus 7 plus 3 into x plus 7 ବଣ୍ଟନ ନିୟମ ମାଇନସ୍ 10। ତାହେଲେ ଇଏ ରହିଗଲା ଲେଫ୍ଟ ସାଇଡ୍ x square plus 9x, ଇଏ କେତେ ହବ? X square plus 7x, ଇଏ ଏଠି ଗୁଣିଲା x square 7x plus 3x plus 21 minus 10। ଠିକ ଅଛି, ଏବେ ଯେତିକି ସବୁ ଅଜ୍ଞାତ ରାଶି ଅଛି ଏବେ ଆମେ ଥୋଡ଼ା ଟିକେ ସଲ୍ଭ କରିଦେବା ତାକୁ। ଏଠି ରହିଲା x square plus 9x, ଇଏ ରହିବ x square, 7x plus 3x କେତେ? 10x, 21 ରୁ 10 ଗନେ 11। ତାହେଲେ ଏଠି ଲେଫ୍ଟ ସାଇଡ୍ କୁ x ସବୁ ନେଇ ଆସିବା, x square plus 9x minus x square minus 10x equal to 11, plus x square minus x square କଟିଯିବ, 9x minus 10x କେତେ? Minus x equal to 11। ତାହେଲେ x ରେ ତାହେଲେ x ର ଭ୍ୟାଲୁ କ'ଣ ହବ? X ସାଙ୍ଗର -1 ମଲ୍ଟିପ୍ଲାଏ ଅଛି, ଏପଟର -1 ଡିଭାଇଡ୍ କରିଦେଲେ 11 ବାଇ -1 କେତେ ହବ? -11। ତାହେଲେ x equal to ହବ -11। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ତ ଏବେ ତୁମେ ମାନେ ଅନୁଶୀଳନୀ 7 ଯୋଉ ଅଛି ତୁମର ଗଣିତ ବହିର, ତମେ ତାର କ୍ୱେଶ୍ଚେନ୍ ଆନ୍ସର କରିପାରିବ। ତ ଯଦି କିଛି ନ କରିପାରିବ, ତୁମେ ଡାଉଟ୍ ପଚାରିପାରିବ କମେଣ୍ଟ ସେକ୍ସନରେ, ଆଉ ମୁଁ ନେକ୍ସଟ କ୍ଲାସରେ ନିହାତି ତା ଭିତରୁ କିଛି କିଛି ଗଣିତକୁ ମୁଁ ସମାଧାନ କରିବି ଆଉ ତାର ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓ ଆସିବ। ତ ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ନିଜ ସାଙ୍ଗ ପିଲାଙ୍କ ସହିତ, ଆଉ ସବସ୍କ୍ରାଇବ କର ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର। ସେଠି ଲେଖା ହେଇଛି, ମୋ ଚ୍ୟାନେଲ ଯେତେବେଳେ ଖୋଲିବ ଦେଖିବ ତା ନିଚେ ତଳେ ଲେଖା ହେଇଥିବ ସବସ୍କ୍ରାଇବ, ତାକୁ କ୍ଲିକ୍ କଲେ ତା ସାଇଡ୍ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କଲେ ତା ସାଇଡ୍ ଦୁଇଟା ବ୍ରାକେଟ୍ ହେଇଯିବ, ତା ମାନେ ବେଲ୍ ନୋଟିଫିକେସନ ଅନ୍ ହେଇଗଲା। ତାମାନେ ମୁଁ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ। ମାନେ ଯେମିତି ହ୍ୱାଟ୍ସଆପରେ ଆସେ ମେସେଜ, ସେମିତି ୟୁଟ୍ୟୁବର ବି ନୋଟିଫିକେସନ ଆସିବ। ଆଉ ଯଦି ତମେ ସେଟାକୁ ବେଲ୍ ଆଇକନ୍କୁ କ୍ଲିକ୍ ନ କରିବ, ମୁଁ ଯଦି ନେକ୍ସଟ ଭିଡ଼ିଓ ଅପଲୋଡ କରିଦେବି, ତୁମେ ମାନେ ୱେଟ୍ କରୁଥିବ ଯେ କେବେ ନେକ୍ସଟ ଭିଡ଼ିଓ ଆସିବ, କେବେ ନେକ୍ସଟ ଭିଡ଼ିଓ, କିନ୍ତୁ ଅଲରେଡି ଭିଡ଼ିଓ ଅପଲୋଡ ହେଇସାରିଥିବ। ତ ସବସ୍କ୍ରାଇବ ନ କଲେ ଏଇ ଜିନିଷ ଗୁଡ଼ିକ ତମେ ଜାଣିପାରିବ ନାହିଁ ଯେ ନେକ୍ସଟ ଭିଡ଼ିଓ ମୁଁ କେତେବେଳେ ଅପଲୋଡ କରୁଛି। ମୁଁ ଯେମିତି ଆର ସମୀକରଣ ସମାଧାନ ଏବେ ମୁଁ ଡିଟେଲରେ ବୁଝେଇଦେଲି, ମୁଁ ନେକ୍ସଟ ଭିଡ଼ିଓ କ'ଣ କରିବି, ଅପଲୋଡ କରିବି ତାର ସମାଧାନ କରିକି। ତମେ ଯଦି ସବସ୍କ୍ରାଇବ ନ କରିଥିବ, ବେଲ୍ ଆଇକନ୍ କ୍ଲିକ୍ ନ କରିଥିବ, ତାହେଲେ ମୁଁ ସମାଧାନ କରିକି ମୁଁ ତା ଭିଡ଼ିଓକୁ ଅପଲୋଡ କରିସାରିଥିବି, କିନ୍ତୁ ତମମାନଙ୍କ ପାଖରେ କୌଣସି ବି ଖବର ପହଞ୍ଚି ନଥିବ। ତ ତେଣୁ ସବସ୍କ୍ରାଇବ କର ଆଉ ବେଲ୍ ନୋଟିଫିକେସନକୁ କ୍ଲିକ୍ କର, ଠିକ ଅଛି? ତ ପଢ଼ାପଢ଼ିରେ ମନ ଦିଅ। ତ ଆଜି ପାଇଁ ଏତିକି, ଧନ୍ୟବାଦ।